କଣ କହିଲା ସେ ଟୋକାଟା? ବାପା ଦୋକାନରେ ଥା, ଗୋଟା ନେଇକି ଯାଉଛି ଗୋଟା ଜିନିଷ। କଣ କୁଆଡେ ଗଲା ବା ସିଏ? ହେ, ଟୋକାଟା ସବୁବେଳେ ଲେଟ୍ କଲା। ଆଉ ମୁଁ ଯିବି ଖାଇବାକୁ ଯିବି ପୁଣି, ଏଇ 1 ବାଜିଲାଣି, ମୁଁ ଖାଇବାକୁ ଯିବି। ହଁ।
ବାପା।
କଣ ହେଲା?
ଏଇ ଏଥର ଫୋନ ପେ କରିଦେଲି।
କଣ?
ହେଲା, ଫୋନ ପେ ଏଇଟା ଆଇଛି।
Phone pay?
ହଁ, ମାନେ ଯୋଉ ଅନଲାଇନ ରେ କରୁଛନ୍ତି, ଯୋଉ ପଇସା ଦଉଛନ୍ତି, କହୁନାହାନ୍ତି ଫୋନ ପେ, ଗୁଗଲ ପେ। କହୁନାହାନ୍ତି ଇଏ, ସେଇଟାରେ ଏଥର ପଇସା ନଦେଲେ ସ୍କାନ କଲେ ପଇସା ଆସିବ, ଆମ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଏଇଟା ସେଟା ନୂଆ ଆଇଲା ଆଜି, ହେଲା।
ହଁ, ବଢିଆ ହେଲା। ସେ ଶଳା ବା ଦି ଚାରିଟା ଅଛନ୍ତି ଏଇଠି ଗାଁରେ।
ସେ ଦୁନିଆ ରୋଲ ଦେଖାଉଛନ୍ତି।
ସିଏ ବା ଖାଲି ଦେଖୁଛନ୍ତି ତ ଫୋନ ପେ ନାହିଁ, ଫୋନ ପେ ନାହିଁ, ଫୋନ ପେ ନାହିଁ।
ବାକି
ଆରେ ଶଳା, ମୁଁ ତ ତମକୁ ଚାରିଥର କହିଲି ମୋ ମୋର ଫୋନ ପେ ନାହିଁ। ଏଇଥରକ ଯିବେ କୁଆଡେ ବାଟକୁ ଆସିବେ ଆଉ।
ୟାକୁ ନେଇକି ଆଇଲି, ତମେ ଏଇଟା ରଖିଥା, ମୁଁ ଖାଲି ବଜାରରୁ ଟିକେ ଯାଉଛି, ଆଉ ଦିଟା ସଉଦା ନେଇ ସାଙ୍ଗେ ସାଙ୍ଗେ ଖାଲି ଆଉଛି।
ହଉ।
ତାପରେ ଖାଇବାକୁ ଯିବ ତମେ।
ହଁ, କୁଆଡେ ଯିବ? ଏଇ କହିଲାଣି କଣ ପୁଣି ସଉଦା ଆଣିବାକୁ ଯିବ। ହେ, କଣ କରିବି ଭାଇ, ମତେ ଭୋକ ଭୀଷଣ କଲାଣି।
ଦାଦା, ପ୍ରଣାମ।
ହଁ, ପ୍ରଣାମ। କଣ ହେଲା?
ଦାଦା, ଯୋଉ ଇଏ ଅଛି ବା ବାଣ ଅଛି, ବାଣ?
ହଁ।
ଲୋଟ ବା ଛାଡ଼, ଯୋଉ ସୁନପାମ୍ପୁଡ଼ି ମାଦେଲ, ଆମ ଟୋକା ଦେଖିକି ଯାଇଛି, କାନ୍ଦୁଛି।
ନାଇଁ, ସୁନପାମ୍ପୁଡ଼ି ନାଇଁ। ଏଇ ସେ ପ୍ୟାକେଟ ସୁନପାମ୍ପୁଡ଼ି ଖୋଲା ନାହିଁ ବାପା।
ହଁ, ହେଇବା।
ହଁ, ସେ ବା ପ୍ୟାକେଟ ତତେ କହୁଛି, ଖୋଲା ନାହିଁ।
କେତେ ଟଙ୍କା ପଡୁଛି?
ଦେଖ, ଲେଖା ହେଇଥିବ ତା ଦେହରେ।
90 ଟଙ୍କା ଦାଦା।
ଦେଖା, ଆଡକୁ ଦେଖନୁ ତୁ। 90 ଟଙ୍କା କଣ ତୁ ଦେଖିକି କହିଦେବୁ?
ଇଏ ବା ପିଇସି ପୁଅ, ଚିହ୍ନ ଆକୁ?
ଆଉ ତୋ ପିଇସି ପୁଅ ହଉ କି ମାଉସୀ ପୁଅ ହଉ, ମୁଁ କାହିଁ ଦେଖିବାକୁ ଯାଉଥିବି ତାକୁ?
ସେ ବଡ ହେଇଗଲାଣି, ଆଇଥିଲା ତ ଘରକୁ।
ହଁ।
ନେ ପୁଅ, ଦେ ଚାଲ। ଏ ଗୋଟେ ଛୋଟ ଛୁଆ ଭଳିଆ ସୁନପାମ୍ପୁଡ଼ି ଖାଇବ କହୁଛି।
ଆଉ କଣ?
ଦାଦା, କେତେ ହେଲା ମୋର?
90 ଟଙ୍କା। ସେଇଟା ସେ ପକେଟରେ ଦେଖିଲୁ, ତା ଭିତରେ କେଇଟା ଅଛି ନା ସିଲଟା ସେଇଟା?
ଏଇଟା ସିଲଟା ଦାଦା।
ଅଧା ଅଛି।
ନାଇଁ ମ, ହଁ, ଅଧା।
କେତେ ପକେଟ ଅଛି ଦେଖ।
10 ପ୍ୟାକେଟ।
ମୁଁ କମେଇ କହିଲି 3, 3, 6।
ନାଇଁ, 9 ପ୍ୟାକେଟ ଅଛି।
9 ପକେଟ, ଆଉ 90 ଟଙ୍କା, ଆଉ କଣ?
90 ଟଙ୍କା, ଇଏ 180 ଟଙ୍କା।
ହଁ।
ଦାଦା, ଯୋଉ ଏ ହେ, ପଇସା ନାହିଁ ଦାଦା, ଖାଲି ମୁଁ ଆଉଛି ଦଉଛି। ଆଉ ତମ ପାଖରେ ତ କିଛି ଫୋନ ପେ ହରିକା ନାହିଁ?
ଏ ବାପା, ସେଗୁରାକ ବାପା କାନା ଫୋନ ପେ, ଫୋନ ପେ ହେଇ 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 ହେଇ, ଆଗରେ ତମ ଆଗରେ ଦିଅ, ମାର ମାର ମାର।
ଅଛି।
ତମଳି ଭଳିଆ କେଇଟାଙ୍କ ପାଇଁ ମୋ ପୁଅ ଚାଲାକ କରିକି ଏତିକ କାମ କରିଛି।
ଓହୋ।
ଦିଅ ଦିଅ ଦିଅ, ଡେରି କର ନା, ଦିଅ।
ହଁ, ରହୁନ।
ରହୁନ, ଆମେ କଣ ପଳେଇ
ପଳେଇଲା ବା।
ଦିଅ ଦିଅ।
ଏ ଲକଟା କଲ, ମୁଁ କହିଲି।
ଆରେ, ବାଟକୁ ଏଥର ଆସିବ ଆଉ ଛା, ଆଉ ଦୋକାନ ଦୁଆର ମୁହଁ ମାଡ଼ିବନି, ଆଉ ଯିବ କୁଆଡେ?
ଅଛି, ବାଲାନ୍ସ ନାହିଁ ଯେ।
ଦେଖୁନା କଣଟା
ଯାହା ଅଛି କରିଦବ।
କଣ ଆଉଛି? କିଛି ଆଇଲାନି।
କେତେ ହେଲା?
180। କଣ ବେ ଏତେ ସମୟ ହେଲା?
ଏଇ ଦାଦା, ହେଇଗଲା 180।
ହଉ।
ଦେଖ।
ହଉ।
ଚାଲ ଚାଲ ଚାଲ।
ହଉ।
ଆସୁଛୁ ହାଁ।
ହଁ, ଇଏ ତ ଗଲା ଗଲା, ଆଉ ଗୋଟା ବା କଣ ମୁଁ ଶୁଣିଥିଲି ଗୋଟେ ବାଜେ ଗୋଟା ଯନ୍ତ୍ର, ସେଇଟାକୁ କହିବି ସେ ଟୋକାକୁ ଆଣିବ। ଆଉ 180 ଟଙ୍କା ଅବିକା ପଟି ମାରିକି ଯାଇଥାନ୍ତା।
ତମେ ଯାଅ, ଖାଇଦେଇ ଆସିବ, ଯାଅ, ଜଲ୍ଦି ଯାଅ, ଖାଇଦେଇ ଆସିବ, ଯାଅ।
ଏ ଟୋକା ରତନା।
ହଁ ବାପା।
ରହିଲୁ ରମ, ପଦାକୁ ଯାଏ।
କଣ ହେଇଛି?
ଦେଖିଲୁ, ସେ ଫକୀରା ଆଇଥିଲା।
କଣ?
ବୁଝିଲୁ?
Phone pay.
ସେ ଗୋଟା କଣ, ସିଏ କିଏ, ସେ ତା ମାଉସୀ ପୁଅ ନା ତା ପିଇସି ପୁଅକୁ ଗୋଟା ନେଇକି
ତା ପିଇସି 2 ଦିନ ଆଇଛି ବା, ଲିଟନ କଥା କହୁଛ କି?
ହଁ।
ସେ ଆଇଛି 2 ଦିନ ହେଲାଣି, କଣ?
ହଁ, ଦେଖିଲୁ, ସେ ଗୋଟା କଣ ଆଇଥିଲେ, ସେ ସୁନପାମ୍ପୁଡି ଆଉ ସେ ଯୋଉ ରସୁଣ ବାଣ ନେଇକି ଗଲେ। ଦେଖିଲୁ, 180 ଟଙ୍କା ପଠେଇଛନ୍ତି।
କଣ 18 ଟଙ୍କା ପଠେଇଛନ୍ତି?
କଣ?
18 ଟଙ୍କା ଆଇବା। ବାପା, କଣ ତମେ ଜାଣିପାରୁନ?
ଦେଖିଲୁ ଦେଖିଲୁ, ତା ନାଁଟା କଣ ଲେଖା ହେଇଛି? ଫକୀରେନ୍ଦ୍ର ସ୍ୱାଇଁ।
ଏ ଫକୀରେନ୍ଦ୍ର ସ୍ୱାଇଁ, 18 ଟଙ୍କା। ତମ କାଇଁ ଦୋକାନରେ ବହୁଛ କଣ? ତମର ସାରା ବେପାର ମୋର ମାନ୍ଦା ହଉଛି, ମୁଁ ସେଇ ହିସାବରେ ଏଇଟା ଲଗଉନଥିଲି ବସିକି।
ଆ ଶଳା, ଇଏ ଶଳା ଆଉ ନାଗିବନି। ୱାଟ ଫୋପାଡ଼ାକୁ ଶଳା ଗୋଟା ଧନ୍ଦା ଚଲେଇଛୁ।
180 ଜିନିଷ ଦେଇ ତମେ 18 ଟଙ୍କା ରଖୁଛ।
ମୁଁ କଣ ଜାଣିଛି? ସିଏ ତ ତାର ବାଜିଲା, ମୁଁ କହିଲା ହଇ ପଠେଇଦେଲା, ଦେଖେଇଲା ମତେ।
ତମେ ଯା ଛାଡ଼ିଦେଲ।
ଆଉ ମୁଁ କହିଲି ଯା ପଳା, ଆଉ କଣ?
ତମେ ତା ଘରକୁ ଯାଅ, ନେଇକି ଆସିବ, ଆଉ ଅବଶ୍ୟ ପଇସା ନେଇକି ଆସିବ।
ତୁ ବଇଥା, ଦୋକାନରେ ବଇଥା।
162 ଟଙ୍କା ନେଇକି ଆସିବ କହିଦେଲି।
ଦେ ଦେ, ଦେଖା ଦେଖା, ସେ ମୁଁ ସେଇଟାକୁ ଦେଖେଇଦା।
ଏଇଟା ନେଇକି ଯାଅ।
ହଁ।
ଏଇଟା ତମେ ନେଇକି ଯାଅ, ଏକାଥରେ ଧରିକି ଯାଅ, ଦେଖେଇବ।
ହଁ।
ଆ କାମ ମୁଁ ଏଇଥିପାଇଁ ଫୋନ ପେ ଦୋକାନ
ହଁ, ଅବିକା ତା ଆଖିରେ ନେଇକି ଅବିକା ଗେଞ୍ଜି ଦେବି ଆଉ।
ଅନୁକୂଳ ଆଣୁ ଆଣୁ ତା ଦେହରେ ଆମର 162 ଟଙ୍କା ଲସ୍। ତମେ କଣ ବେପାର ବାପାର କରିବ କହିଲ?
ତା ଆଖିରେ ଅବିକା ଗେଞ୍ଜି ଦେବି ମୁଁ ନେଇକି, ଦେଖ କେମିତି ଅବିକା ଘରକୁ ଯାଇଛି।
କଣ କରିବି ମୁଁ?
କହୁଛି ସୁନୁ ପାମ୍ପୁଡି ଖାଇବ।
ସୁନୁ ପାମ୍ପୁଡ଼ି ନା ବାଳ ପାମ୍ପୁଡ଼ି ଖାଇବୁ ତୁ, ରହିଥା।
ମୁଁ କଣ କରିବି କହିଲ? ମୁଁ ଏଇଥିପାଇଁ ବେପାର ଲସ୍। ବାପା ଯେତେବେଳେ ବସା ଦୋକାନ ବେପାର ଲସ୍ ହେଲା। କଣ କରିବି ଆଉ? କିଛି ମୁଣ୍ଡ କାମ ନାହିଁ। ଦୋକାନ ବନ୍ଦ କରିଦେଇ ଯାଉଛି। ଚୋପା ବେପାର କରିବି ନା ଚୋପା କରିବି? ଯାଉଛି। ଅନଲାଇନରେ ସମସ୍ତେ ପଟି ମାରିବା, ଲାଷ୍ଟ ଫକୀରା ବି ପଟି ମାରିବାକୁ ଥିଲା। ଏଟା ବହୁତ କଷ୍ଟରେ ଆଣିଥିଲି।